ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ବଗ ପାର୍କ ବୁଲିବାକୁ ଆସିଛୁ। ମୁଁ ତ ନେକ୍ସଟ ଭିଡ଼ିଓରେ କହୁଥିଲି, ବଗ ପାର୍କ ସବୁଦିନ ଆସୁଛି ୱାର୍କିଂ ପାଇଁ, ଆଜି ମଧ୍ୟ ଆସିଛୁ ଆମେ।
ଆଜି ମଦର୍ସ ଡେ, ମଦର୍ସ ଡେ ଥିବାରୁ ସେଥିପାଇଁ ଆମେ ଆଜି ଆସିଛୁ।
ଦେଖନ୍ତୁ, ମୁଁ ତ ସବୁଦିନ କହୁଥିଲି ଆମେ ୱାର୍କିଂ ପାଇଁ ଆସିଛୁ, ଆଜି ବାସ୍ ବଗ ପାର୍କ ଏଣ୍ଟ୍ରି କରିସାରିଲାଣୁ। ବାସ୍ ଏବେ ଷ୍ଟାର୍ଟିଂ, ଭିଡ଼ିଓ ଷ୍ଟାର୍ଟିଂ କଲୁ। ତ ଦେଖିଦିଅନ୍ତୁ ସବୁଆଡ଼େ ବୁଲିକି କେମିତି ବସିଛନ୍ତି କପୁଲ୍ସ।
କୋଉଠି ବସନ୍ତି ଦେଖୁନ, ସିଆଡ଼େ ବୁଲେଇକି ଦେଖା।
କପୁଲ୍ସ ବସିଛନ୍ତି, ଦେଖନ୍ତୁ, ସେଠି ବସିଛନ୍ତି ଦେଖାଯାଉଛି। ଦେଖନ୍ତୁ, ସମସ୍ତେ ବସିଛନ୍ତି ପାହାଚରେ। ଭାଇ ଆମର ଆରମ୍ଭ କଲେ ମାଣ୍ଡୁ ଯୋଜନା। ଦେଖନ୍ତୁ, ମାଣ୍ଡୁ ସହିତ ଚାଟିଂ କରି ଆରମ୍ଭ ଷ୍ଟାର୍ଟିଂ କରିଦେଲେ।
ନାଇଁ।
ଦେଖନ୍ତୁ।
ନାଇଁ, କିଛି ନାହିଁ, ଖାଲି ଦେଖିବା ତ।
ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଆଗକୁ ଆଗକୁ ଯାଉଛୁ। ଆଗକୁ ଆଗରେ ଯେଉଁ ଦୃଶ୍ୟ ଅଛି, ସେଠାକାର ଦୃଶ୍ୟ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ବି ଘରେ ବସିକି ୟୁଟ୍ୟୁବରେ ଦେଖିବେ। ଦେଖନ୍ତୁ। ଇଭିନିଂ ଟାଇମ୍ରେ ପାର୍କରେ ବହୁତ ମସ୍ତି ଚାଲେ। ତ ଦେଖିଦିଅନ୍ତୁ କେମିତି ମସ୍ତି କରୁଛନ୍ତି।
ଆପଣ ବି ଆସନ୍ତୁ।
ଦେଖନ୍ତୁ, ଆମ ସମସ୍ତଙ୍କର ୱାର୍କିଂ ଚାଲିଛି। ଆମେ ବର୍ତ୍ତମାନ ପାଇଁ ଆଗକୁ ଆଗକୁ ଯାଉଛୁ, ଦେଖିବା ଆଗରେ କ'ଣ ଅଛି। ଆମେ ଦେଖୁଛୁ, ଆପଣମାନେ ବି ଘରେ ବସିକି ଦେଖିପାରିବେ ୟୁଟ୍ୟୁବରେ। ଦେଖନ୍ତୁ, ଏଠି ଗୋଟେ ପୋଖରୀ ହେଇଛି, ହେଲେ ପାଣି ନାହିଁ, ଷ୍ଟାଇଲିଶ ପାଇଁ ହେଇଛି। ଆଗକୁ ଦେଖିବା, ଆମର ଗୋଟେ ୱାର୍କିଂ ପାଇଁ ଜିମ୍ ସେଣ୍ଟର ଅଛି, ତାକୁ ବି ଆପଣମାନଙ୍କୁ ଦେଖେଇଦେବୁ।
ମଜାଦାର କରିବୁ ବୋଲି।
ଦେଖନ୍ତୁ, ଏଇ ଯେଉଁ ଡ୍ରେନ୍ ଅଛି, ଏଇ ଡ୍ରେନ୍ରେ ମୁଁ ବହୁତ ଭିଡ଼ିଓ କରିଛି, ଦେଖିଦିଅନ୍ତୁ। ଆମେ ତିନି ଜଣ ବର୍ତ୍ତମାନ ସାଥିକି ଯାଉଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି।
ଦେଖନ୍ତୁ ଭାଇ ଓ ଭଉଣୀମାନେ, ମୁଁ ଜିମ୍ କରିବାକୁ ଆସିଛି ଏବେ। ଜିମ୍ ମାରିଲେ ଟିକେ ବଡିଟା ଟିକେ
ଜିମ୍ ସେଣ୍ଟର ପାଇଁ ଜିମ୍ କରିବା ପାଇଁ ଅଛି, ବାସ୍ ୱାର୍କିଂ ପାଇଁ ଅଛି। ତ ଦେଖି ନିଅନ୍ତୁ ସେ ସବୁ।
ଫଟୋ ନା ଲେମ୍ବୁ ଫଟୋ ଫଟୋ ନାହିଁ। ନା, ମୁଁ ମାରିଥିଲି ମୋର ଭିଡ଼ିଓ କରୁଛି।
ଦେଖନ୍ତୁ, ଭାଇ ଆମର ବସିକି ଦେଖନ୍ତୁ, ଆମର ଜଣେ ଭାଇ କରୁଛନ୍ତି ତାଙ୍କ ଷ୍ଟିଲ୍ ବଡି। ଦେଖନ୍ତୁ।
ଭାଇ, କିଛି ପଚାରୁନ କେମିତି କ'ଣ କରିବା, ତାର ପ୍ରପର we କ'ଣ?
ଭାଇ, ଟିକେ କୁହନ୍ତୁ କିଛି।
ମାନେ ଆକ୍ଚୁଆଲି ଏଇଟା କେମିତି କରାଯିବ, ମାନେ ଷ୍ଟାର୍ଟିଂରୁ ଟିକେ କହିବେ ଆକ୍ଚୁଆଲି ଏହାର ପ୍ରପର we କ'ଣ। ଷ୍ଟାର୍ଟିଂରୁ ଟିକେ କହିବେ ଯେ ଏହାର ପ୍ରପର we କ'ଣ ଏଇଟା କରିବାର।
ଦେଖନ୍ତୁ, ଆମର ଜଣେ ଭାଇ ଜିମ୍ କରୁଛନ୍ତି, ତାଙ୍କଠୁ କିଛି ବୁଝିନେବା ଆକୁ କେମିତି କରାଯାଉଛି, ୟାକୁ କରିବା ଦ୍ୱାରା ପ୍ରଫିଟ୍ କ'ଣ ହେଉଛି। ଆଚ୍ଛା ଭାଇ, ୟାକୁ କରିବା ଦ୍ୱାରା ପ୍ରଫିଟ୍ କ'ଣ ହେଉଛି?
ଚେଷ୍ଟ ଉପରେ ବେସିକାଲି ଇଫେକ୍ଟ ପକେଇବ।
ଚେଷ୍ଟ ଉପରେ ପକେଇବ, ଆକୁ କରିବ। ପଚାରିଲେ କିଛି କହିବି।
ଆଚ୍ଛା ଭାଇ, ଆକୁ କାହିଁକି କରାଯାଉଛି, କେମିତି କରାଯାଉଛି?
ଚେଷ୍ଟ ଆଉ ହ୍ୟାଣ୍ଡର କଣ୍ଟ୍ରାକ୍ସନ୍ ପାଇଁ ଜେନେରାଲି କରନ୍ତି, ଆଉ କିଛି ନୁହେଁ। ଏଇଟା କଲେ ବଡି ହେଲ୍ଥ ରହିବ, ଚେଷ୍ଟ ଟିକେ ବଢ଼ିବ, ଏଇଆ ଜିନିଷ ଆଉ। କିନ୍ତୁ ୟାକୁ ପ୍ରପର୍ ୱେରେ କରିବା ଦରକାର। ଯେମିତିକି ପ୍ରଥମେ ଏଟାକୁ ଧରିବେ, ହ୍ୟାଣ୍ଡ ଷ୍ଟିଲ୍ ରହିବେ ଏମିତି, ତାପରେ ଯେତେ ତଳକୁ ଆଣିପାରିବେ।
ଆପଣ ଏଟାକୁ କେତେବେଳେ କେତେବେଳେ କରୁଛନ୍ତି?
କେତେବେଳେ ନୁହଁ, ଇଭିନିଂରେ ହିଁ କରେ ଜେନେରାଲି। କିନ୍ତୁ କେତେବେଳେ କରିବା ଇମ୍ପୋର୍ଟାଣ୍ଟ ନୁହଁ, କେତେ ର୍ୟାପ୍ସରେ କରୁଛନ୍ତି ସେଇଟା।
Everyday evening?
Everyday evening ଆଉ ର୍ୟାପ୍ସରେ କରିବେ। ମତଲବ ଯେମିତିକି 100 ଥର କରୁଛନ୍ତି, 100 ଟାଇମ୍ସ କରୁଛନ୍ତି, ତାହେଲେ ନେକ୍ସଟ ଥର ବି 100 ଟାଇମ୍ସ କରିବେ, ତାପରେ ବି 100 ଟାଇମ୍ସ।
ହଉ, ଠିକ୍ ଅଛି, ଧନ୍ୟବାଦ।
ଇଏ ବଡି ଯେଉଁ କରିଛନ୍ତି, ପୁଲଅପ୍ସ କରିକି କରିଛନ୍ତି?
ହଁ, ଏଇଟା।
ପୁଲଅପ୍ସ ମାନେ ବହୁତ ଲୋକ ମୁଁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଦେଖିଛି କରିବା ପାଇଁ। ଆପଣ ଆକ୍ଚୁଆଲି ପ୍ରପର୍ we କ'ଣ ପୁଲଅପ୍ସ କରିବାର ଟିକେ କହିବେ? କେମିତି କ'ଣ ଧରିବ, କ'ଣ କରିବ, କେମିତି କ'ଣ କରିବ?
ପୁଲଅପ୍ସ କରିବା ପାଇଁ ଟୋଟାଲ ଗ୍ରିପ୍ ଷ୍ଟ୍ରେନ୍ଥ ଦରକାର। ଗ୍ରିପ୍ ଷ୍ଟ୍ରେନ୍ଥ ଆଉ ହ୍ୟାଣ୍ଡ ପାୱାର ଦରକାର ଆଉ
ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରେ, ସେ ତ ହୁଏନି। ମାନେ ଜେନେରାଲି ଗୋଟେ ବି ମାରିପାରେନି, ମୁଁ ଉପରକୁ ଉଠିପାରେନି। ଆଜ୍ ଏ ବିଗିନର ମୁଁ କେମିତି ଷ୍ଟାର୍ଟ କଲେ କିଛିଟା କରିପାରିବି?
ଷ୍ଟାର୍ଟିଂ ଫାର୍ଷ୍ଟ ଆପଣଙ୍କୁ ଡିଫିକଲ୍ଟ ହେବ। ଫାର୍ଷ୍ଟ ଗୋଟେ, ଦୁଇଟା, ପାଞ୍ଚଟା। ତାପରେ ଲୋକମାନଙ୍କର ଏଠି ଫେଲୁଅର୍ କାହିଁ ହୁଅନ୍ତି? ମାନେ ସେମାନେ ରହିଯାଆନ୍ତି ଆଉ କରନ୍ତିନି, କାହିଁକିନା ଆକୁ ବେଶୀ ପାୱାର ଦରକାର ଆଉ କନସିଷ୍ଟେନ୍ସି। ତ ଏ ଜିନିଷଟା ରିପିଟେଡ଼ଲି କଲା ପରେ ଯାଇକି ଆମେ କରିପାରିବା। 10, 20, 30 ଏଇଭଳିଆ ମାରିପାରିବା।
ଆଚ୍ଛା, ତ ଆପଣ ଏକାଥରେ କେତେଟା ମାରିପାରିବେ?
ଆଟ୍ ଏ ଟାଇମ୍ ମୁଁ ମାରିପାରିବି 20।
20?
ହଁ, 20।
ଦେଖାନ୍ତୁ ତ କେମିତି କ'ଣ, କେମିତି ମାରିବା ଦେଖାନ୍ତୁ ଟିକେ।
ତ ଫାର୍ଷ୍ଟ ବଡି ୱାର୍ମ ଅପ୍ କରିବା।
ୱାର୍ମ ଅପ୍ କଲା ପରେ କୋଉଠି କେମିତି ଧରିବା, କେମିତି ଗ୍ରିପ୍ କେମିତି କରିବା?
ୱାର୍ମ ଅପ୍ କରିସାରିଲା ପରେ ଫାର୍ଷ୍ଟ ଗ୍ରିପ୍ ଟାଇଟ୍। ପଛକୁ ଆସ ଭାଇ। Grip tight, chest out, shoulder back, slow. Down.
ଏଇ ପୋର୍ସନଟା କ'ଣ ଫୁଲ୍ ରିଲିଜ୍ କରିଦିଆହେବ?
ହଁ, ପୁରା ରିଲିଜ୍ କରିବେ।
କେହି କେହି କୁହନ୍ତି ଯେ ହାଫ୍ ରଖିଲେ ଆଉ ଟିକେ ବେଟର।
ନା, ହାଫ୍ କଲେ ସେଇଟା କେବଳ ବ୍ୟାକ୍ ପାଇଁ, କିନ୍ତୁ ଟୋଟାଲ କଲେ ଆପଣଙ୍କ ଟୋଟାଲ ଷ୍ଟ୍ରେନ୍ଥ ଆସିବ, ଲ୍ୟାଟ୍ ଉପରେ ପ୍ରେସର ପଡ଼ିବ, ମିଡ୍ ବ୍ୟାକ୍ ଉପରେ, ବାଇସେପ୍। ଏମିତି ମାରନ୍ତୁ।
ଓକେ, ତାପରେ ବେଞ୍ଚ ପ୍ରେସ୍, ଠିକ୍ ଅଛି। ଏ ଏକ୍ସରସାଇଜ୍ର ନେମ୍ ହେଉଛି ବେଞ୍ଚ ପ୍ରେସ୍। ଇଏ କ'ଣ କରେ? ଇଏ ଚେଷ୍ଟଟାକୁ ବହୁତ ବଡ଼ କରାଏ। ଚେଷ୍ଟ ଯେମିତିକି ଆପଣ ଆର୍ନୋଲ୍ଡ ସ୍ୱାର୍ଜନେଗରକୁ ଦେଖିଥିବେ, ବହୁତ ବଡ଼ ବଡ଼ ବଡି ବିଲ୍ଡର ଦେଖିଥିବେ ଯେଉଁମାନଙ୍କ ଚେଷ୍ଟ ବହୁତ ବଡ଼। କିନ୍ତୁ ମୋଷ୍ଟ ଅଫ୍ the people ଏଇଟା କ'ଣ କରନ୍ତି, ରାଇଟ୍ ୱେରେ କରିପାରନ୍ତି, ଯେମିତି ଆକ୍ଚୁଆଲି ଏଇଟା କରିବା କଥା, ଠିକ୍ ଅଛି। ତାକୁ କରିବା ପାଇଁ ରାଇଟ୍ we ହେଉଛି ଦି ସାଇଡ଼୍ ସେମ୍ ରହିବା ଦରକାର। ଏଇ ଦି ସାଇଡ଼୍ ଯେଉଁ ରହୁଛି, ସେମ୍ ରହିବା ଦରକାର। ଆଉ ଆପଣଙ୍କର ସେ ଯେଉଁ ଚେଷ୍ଟ ପୋଜିସନ୍ ରହିବ, ଆପଣ ଏମିତି ତା ଉପରେ ଶୋଇପଡ଼ିବେ। ଶୋଇପଡ଼ିଲା ପରେ ଯେଉଁ ଚେଷ୍ଟ ପୋଜିସନ୍ ଆପଣଙ୍କର ରହିବ, ଚେଷ୍ଟ ପୋଜିସନ୍ ଆପଣଙ୍କର ଏଇଠି ରହିବ, ଯେଉଁଟାକି ଚେଷ୍ଟର ଏଣ୍ଡ, ଠିକ୍ ଏଇ ପୋଜିସନ୍ରେ ରହିବ, ଏଇ ଜାଗାରେ ରହିବ। ଦେନ୍ ଏଇଠୁ ରଖିବେ ସ୍ଲୋଲି। ଏ ତ ପୁରା ଆହୁରି ତଳକୁ ଆସିବା କଥା, କିନ୍ତୁ ଆସୁନି ଯେହେତୁ ସ୍ଲୋଲି ଉଠେଇବେ। ଏବେ ପୁରା ସ୍ଲୋଲି ତଳକୁ।
ଟିକେ ଡିଷ୍ଟାନ୍ସ।
ଆପଣ ଦେଖିପାରୁଥିବେ ଚେଷ୍ଟରେ କେମିତି କଣ୍ଟ୍ରାକ୍ସନ୍ ଆସୁଛି। କଣ୍ଟ୍ରାକ୍ସନ୍ ଆପଣ ଏଇଠି ଦେଖିପାରୁଛନ୍ତି ଯେ ଚେଷ୍ଟରେ କଣ୍ଟ୍ରାକ୍ସନ୍ ଆଉ ଏକ୍ସପାନ୍ସନ୍ କେମିତି ଆସୁଛି। ଏଇ ପୋର୍ସନ୍ ଆପଣ ଦେଖିପାରୁଥିବେ। ଏଇଠି ଟଚ୍ କରିକି ଦେଖେଇଦେଲେ, ଏଇଠି ଟଚ୍ କରିକି ଦେଖେଇ ଦିଅ। ଏଇ ଜାଗାରେ ଦେଖନ୍ତୁ।
ଏଇ ପଏଣ୍ଟରେ ଆସିବ contraction, ଏଇ ପଏଣ୍ଟ।
ଦେଖନ୍ତୁ, କଣ୍ଟ୍ରାକ୍ସନ୍ ସେ ଏକ୍ଜାକ୍ଟଲି ସେଇ point।
ଯେତେ ରଖିବେ, ଯେତେ ହୋଲ୍ଡ କରିବେ।
ଯେତେ ହୋଲ୍ଡ।
ହୋଲ୍ଡ କରିବେ, କଲାବେଳେ ଆସିବ ସ୍ଲୋ ସ୍ଲୋ।
ଆଉ କଲାବେଳେ ଏତିକି ମାର୍କ କରିବେ ଯେ ବୋଥ୍ ସାଇଡ଼୍ ସେମ୍ ହେବା ଦରକାର, ଠିକ୍ ଅଛି।
ଯେଉଁ ପେନ୍ଟା ଫିଲ୍ କରିବେ, ସେଇଠି ଆପଣଙ୍କ ମସଲଟା ଡେଭଲପ୍ ହେଉଛି। ଏଇ ଜାଗା, ଏଇ ଦୁଇଟା ପର୍ସନ୍, ଏଇ ପର୍ସନ୍, ବାସ୍।
ଏମିତି କିନ୍ତୁ ମନେ ରଖିବେ ଯେ ଏଟା ଥରେ କରିବେନି, ର୍ୟାପ୍ସରେ କରିବେ। ମତଲବ ଗୋଟେ କଲେ ତାପରେ ସେକେଣ୍ଡ କରିବେ। ଆକ୍ଚୁଆଲି ଏହାର ନ୍ୟାଚୁରାଲ୍ we ହେଉଛି ପ୍ରୋଗ୍ରେସିଭ୍ ୱାର୍କଲୋଡ଼, ମାନେ ପ୍ରତ୍ୟେକ ଥର ୱାର୍କ ମାନେ ଲୋଡ଼ ବଢ଼େଇବା ଉଚିତ।
ୱାର୍କ ଲୋଡ୍ ଦେବ।
ବଢ଼ିବା ଉଚିତ। ଯେମିତିକି ଏବେ 10 କେଜି ଅଛି ତ 10, ତ ସେଟା ନେକ୍ସଟ ଥର 15 କିମ୍ବା 20 ହେବା କଥା କି 30 ହେବା କଥା। ତ ଜେନେରାଲି ପ୍ରୋଗ୍ରେସିଭ୍ ୱାର୍କଲୋଡ଼, ଯେହେତୁ କି ଏଇଟା ଜିମ୍ ନୁହଁ, ତେଣୁ ଏଠି ତ ସେମିତି କରିହେବନି। ତ ଏଠି ଆପଣ ଏମିତି ବି କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, କେତେ ଥର କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କେତେ ର୍ୟାପ୍ସରେ କରୁଛନ୍ତି। ମତଲବ ଫାର୍ଷ୍ଟ ଥର 50 କଲେ, ସେକେଣ୍ଡ ଥର 30 କରନ୍ତୁ, ତାପରେ 20 କରନ୍ତୁ, ଏମିତି ତିନିଟା କିମ୍ବା ପାଞ୍ଚଟା ରେପ୍ସ କରନ୍ତୁ।
ହଉ ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କେମିତି କ'ଣ କରୁଛନ୍ତି ସେ ବିଷୟରେ ସବୁ କହିଥିବାରୁ। ଆପଣମାନେ ତ ସବୁଦିନ ଆସୁଛନ୍ତି ଏଠି ଜିମ୍ କରିବାକୁ, କେମିତି କ'ଣ ହେଉଛି, କେଉଁ ଟାଇମ୍ରେ ହେଉଛି ସବୁ ଜାଣିଥିବେ। ତ ଧନ୍ୟବାଦ କିଛି କହିଥିବାରୁ।
ଓକେ।